ପିଲା ଚୋରି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ପ୍ଲାଷ୍ଟିକ୍ ଡବା ବେପାର କରୁଛନ୍ତି। ବହୁତ ବଡ଼ ବଡ଼ ନୀଳ ଡବା ଆସୁଛି, ସେଇ ଡବା ବେପାର କରୁଛନ୍ତି। ସୁଯୋଗ ଦେଖି ପିଲାଙ୍କୁ ଉଠେଇ ସେ ଡବାରେ ପୂରେଇକି ନେଇଯାଉଛନ୍ତି ବିକ୍ରି କରିବା ପାଇଁ। ସେଇ ନେଇକି ଗଲାବେଳେ ଧରା ପଡ଼ିଛି। ଆସନ୍ତୁ ଦେଖିବା।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା କହିଥିଲା ଡବାରେ।
କାଇଁ?
ଏଇ ବା ସେଠୁ ଆସିଛି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲା, ଏଇ ପିଲା, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ଓ ଏଇ ଟେକା ପକେଇ, ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ, ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ, ଏଇ ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା। ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ।
ସବୁ ବାପା ମାଆଙ୍କୁ ମୋର ଏତିକି ଅନୁରୋଧ ଶେଷରେ ଯେ ପିଲାମାନଙ୍କୁ ସବୁବେଳେ ନଜର ରଖିଥାନ୍ତୁ। ପିଲା କୁଆଡ଼େ ଗଲା, କ'ଣ ଖାଇଲା, କେଉଁଠି ଛିଡ଼ା ହେଇଛି, ସବୁବେଳେ ନଜର ରଖିଥାନ୍ତୁ। ନଚେତ ଇଏ ଚୋରମାନେ ଯେମିତି ହେଉଛନ୍ତି, କେତେବେଳେ ବି ଉଠେଇ ନେଇପାରନ୍ତି। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।